କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ସଭାଗୃହଠାରେ ମହିଳା ଦିବସ ସମେତ ପୋଷଣ ପକୱାଡା ଦିବସ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସେମିଳିଗୁଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅନ୍ତବିରିଆ ଯୋଗ ଦେଇଥିଲେ। ଆଜିର ଆୟୋଜିତ କାର୍ଯ୍ୟକ୍ରମ ପ୍ରଥମେ ସେମିଳିଗୁଡ଼ାରେ ହୋଇଥିଲା। 13ରେ ରଙ୍ଗା, 14ରେ ସୁଭାଇ, 16ରେ କୁନ୍ଦୁଲିରେ କରାଯିବା ବା ନିଷ୍ପତ୍ତି ନିଆଯାଇଛି। ଏ ପୋଷଣ ମାଧ୍ୟମରେ ଆମେ ଗାଁ ଗହଳିରେ ମାଆମାନଙ୍କୁ ଗର୍ଭବତୀ ମା, ପ୍ରସୂତି, 6 ମାସ ପୂର୍ବରୁ 6 ବର୍ଷର ଶିଶୁ, କିଶୋର ବାଳିକା ଏମାନଙ୍କୁ ଆମେ ପୋଷଣ ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟର ଉନ୍ନତି ବିଷୟରେ କିଛି କିଛି ରକ୍ତହୀନତା ହେବନି ବୋଲି, ୱାର୍ଡରେ ଜନ୍ମ ହେବନି ଶିଶୁ, ସେ ଏହି ମାଧ୍ୟମରେ ଗାଁ ଗହଳିରେ କିପରି ସଚେତନ ହୋଇପାରିବ ତା ଉପରେ ମତ ରଖିଥିଲେ। ସିଡିପିଓ ବିନୋଦିନୀ ବେହେରା ବିଶ୍ୱ ଦରବାରରେ ମାଣ୍ଡିଆକୁ ବହୁ ପ୍ରାଧାନ୍ୟତା ଦେଇଥିବା ବେଳେ ଆଜିର ବହୁ ପ୍ରକାର ମାଣ୍ଡିଆରେ ତିଆରି ବହୁ ପ୍ରକାର ପିଠାର ଖାଦ୍ୟ ବନାଇବା ସହିତ ସେ ମତ ରଖିଛନ୍ତି। ଗାଁର ଏସ୍ଏସ୍ଜି ମାମାନେ ଅଙ୍ଗନବାଡ଼ି ୱାର୍କର, ମିଶନ ଶକ୍ତି ତରଫରୁ ସହଯୋଗ କରିଥିଲେ। ଅନ୍ତର୍ଜାତୀୟ ମହିଳା ଦିବସରେ ଗାଁ ଗହଳିର ମାମାନେ ଜାଣନ୍ତିନି ମହିଳା ଦିବସ, ନାରୀ ଶକ୍ତିକୁ ସୁଶକ୍ତିକରଣ ଉପରେ ଜାଣିପାରୁନାହାନ୍ତି। ସମସ୍ତଙ୍କୁ ଏକାଠି କରିବା ପାଇଁ ଆଲୋଚନା ହୋଇଥିଲା। ପରେ ମୁଖ୍ୟ ଅତିଥି ପୋଷଣ ପକୱାଡ଼ାରେ ବିଭିନ୍ନ ସ୍ୱାଦିଷ୍ଟ ଭଞ୍ଜନରେ ଉନ୍ନତ ମାନର ଖାଦ୍ୟ କରିଥିବା ମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ପରିଶେଷରେ ଉମାରାଣୀ ଘୋଷ ଧନ୍ୟବାଦ ଦେଇଥିଲେ।
ଆଜି ହେଇଥିଲା ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହେଇଥିଲା, ଭଲ ଭାବରେ ହେଇଥିଲା। ଆଉ ଖାଦ୍ୟ ବନେଇକି ଆଣିଥିଲେ ମା' ମାନେ, ବହୁତ ସୁନ୍ଦର ହେଇଥିଲା। ଆମେ ଚାଖିକି ବି ପ୍ରାଇଜ୍ ବି ଦେଲୁ। ତ ବହୁତ ସୁନ୍ଦର ହେଇଛି। ଆଉ ବି ଚାରିଟା ଜାଗାରେ ଅଛି, ସେଇଠି ବି ହେବ। କେମିତି ମା' ମାନେ ଆୱାରନେସ୍ ଦେବେ ଭଲ କି ଆଉ ଜାଣିପାରିବେ ଆଉ ଏ ଭଳିଆ ଭଲ କରିପାରିବେ, ସେଇଟା ଆମେ ଚାହୁଁଛୁ। ତ ଭଲ ବହୁତ ସୁନ୍ଦର ଭାବରେ ହେଇଥିଲା ପ୍ରାଇଜ୍।
ଦିବସ ପ୍ରଥମରେ ଆମେ ଏଠି ପାଳନ କରିଥିଲୁ। ଆଉ ଗାଁର SHG ମା ମାନେ, ଅଙ୍ଗନବାଡ଼ି ୱାର୍କର ଆଉ ଆମର ଚେୟାରମ୍ୟାନ୍ ବି ଯୋଗ ଦେଇଥିଲେ। ଆମର ଯେଉଁ ମିଶନ ଶକ୍ତି ତରଫରୁ ଯେତିକି ଆମର ମେମ୍ବର ଅଛନ୍ତି, ସେମାନେ ବି ସହଯୋଗ କରିଥିଲେ। କାହିଁକିନା ଆମେ ପ୍ରଥମରେ ଆରମ୍ଭ କରିଥିଲୁ ଏ ଆନ୍ତର୍ଜାତିକ ମହିଳା ଦିବସ। ଗାଁ ଗହଳିର ମା ମାନେ ଆଜି ପର୍ଯ୍ୟନ୍ତ ନିଜର ନାରୀ ଶକ୍ତିକୁ ସେମାନେ ସୁଶକ୍ତିକରଣ ବୋଲି ଜାଣିପାରିନାହାନ୍ତି। ସେଥିପାଇଁ ବୋଲିକରି ଆମର CDPO madam ସାଙ୍ଗରେ ଆଗରୁ ବି ଆମେ କଥାବାର୍ତ୍ତା ହେଇଥିଲୁ। ଗାଁର ମାଆମାନଙ୍କୁ, ଆମର ୱାର୍କରମାନଙ୍କୁ ଏକାଠି କରି କେମିତି ଗୋଟେ ଆମର ନାରୀ ସୁଶକ୍ତିକରଣରେ ସେମାନଙ୍କୁ ବାର୍ତ୍ତା ଗୋଟେ ଆମେ ଦେବା ବୋଲି ଆମେ ଚେଷ୍ଟା କରିଥିଲୁ। ବହୁତ ଭଲ ହେଇଥିଲା। ଏଟା ଗୋଟେ ଯେତିକି ଆମର ଯେଉଁ ୱାର୍କର ମାନେ ଆଣିଥିଲେ ନିଜେ ଗାଁଲିଆ ଖାଦ୍ୟ, ପ୍ରକୃତରେ ତ ସିଆଡ଼ି ବୋଲି ମାନେ ବାହାର ଲୋକ ଜାଣିନାହାନ୍ତି। ସେମାନେ ନିଜେ କଲେକ୍ଟ କରି ଆଣିକି ଏଠି ସିଝାଇଲେ ଆଉ ସିଝି କରି ଆଣିକି ଦେଖାଇଲେ। ସବୁ ଆମେ ଟେଷ୍ଟ କଲୁ, ବହୁତ ଭଲ ଅଛି। ସେଥିପାଇଁ ଆମର CDPO madam ସାଙ୍ଗରେ ବି ଆମେ ଗୋଟେ କଥା ହେଇଛୁ, ପ୍ରତି ଜାଗାରେ ଆମେ ଗୋଟେ ଏମିତି ପଞ୍ଚାୟତକୁ ଆଉ ଗାଁ ଲେଭେଲରେ ବି ଏଟା ଦେଖାଇବା ବୋଲିକରି ଆମେ ଭବିଷ୍ୟତ ପାଇଁ ଆମେ ଚେଷ୍ଟା କରୁଛୁ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।